ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଉ ମୋ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ଚାଲିଲୁ ମାର୍କେଟ, ଆଉ ଆମର କ'ଣ ଟିକେ କିଣାକିଣି ହେବ, ଆଉ ଦେଇକି ମୁଁ ଯିବି ପାର୍ଲର। ମୋ ଝିଅର ସ୍ଲିପର୍ ଆସିବ ଆଜି, କିଣିକି ଆଣିବୁ। ଆଉ ଏଇଟା ଦେଖନ୍ତୁ, ତାର ରେଡ଼ି ହେବା ଜାଗା, ସେ ଏଇଠି ହେଉଛି ରେଡ଼ି। ଆଉ ମା ଝିଅ ଆମେ ଯିବୁ ଏଇନା ମାର୍କେଟ। ବଡ଼ ଝିଅ ଶୋଇଛି, ସିଏ ଯିବନି, ଆଉ ମୁଁ ଚାଲିଲି ନା। ଆମେ ତାହେଲେ ଏଇନା ମା ଝିଅ ଚାଲିଲୁ। ବଡ଼ ଝିଅ ଶୋଇଛି ଏବେ ଘରେ। ଆଉ ଦେଖିବା କ'ଣ କ'ଣ କିଣାକିଣି ହେଉଛି, ଆପଣମାନଙ୍କୁ ବି ଦେଖେଇବି।
ଦେଖନ୍ତୁ, ମୁଁ ମାର୍କେଟ ପହଞ୍ଚିକି ଏଇଟା ଗୋଟେ ଜେରକ୍ସ ଦୋକାନ, ଯେଉଁଟାକି ଫଟୋ ସବୁ ଉଠା ହୁଏ। ମୁଁ ସେଇଠି ମୋ ଝିଅର କୋଶ୍ଚେନ୍ ଜେରକ୍ସ କଲି। କୋଶ୍ଚେନ୍ ଜେରକ୍ସ ସବୁ କରିସାରିଲା ପରେ ଆମେ ଗଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ କମ୍ ଥିଲା, ତ ସେଥିପାଇଁ ସବୁ ମାନେ ଚାଟ୍ ଖାଇଲୁ। ଆଉ ମୁଁ ପାମ୍ପୁଡ଼ି ଚାଟ୍ ଖାଇଲି। ମୋ ଝିଅ ପାଇଁ ଟିକେ ଗୁପଚୁପ୍ ନେଇ ଆସିଲି, ବଡ଼ ଝିଅ ପାଇଁ। ଆଉ ମୋ ସାନ ଝିଅ ଯାଇଥିଲା, ତ ତା ପାଇଁ ସେ ଚାଟ୍ ଖାଇଲା। ଖାଇସାରିଲା ପରେ ଆମେ ଟିକେ ପରିବା ନେଇକି ଆସିଲି, ଯେଉଁଟାକି ଖାଲି ଫୁଲକୋବି ପରିବା ଅଣା ହେଇଥିଲା। ମୁଁ ଫୁଲକୋବି ଗୋଟେ ଆଣିଲି ଆଉ ମୂଳା ଆଣିଲି ଖାଲି ପୂଜା ପାଇଁ। ଆଉ ମୁଁ ତ ଘରକୁ ଯାଉନି, ଘରକୁ ଗଲେ ପୂଜା ଯେମିତି ଘରେ ମାଣ ବସାଯାଏ ସେମିତି କରିବି। ତା ଫଳମୂଳ ଦେଇକି ହିଁ ମୁଁ ପୂଜା କରିଦେଉଛି ଗୁରୁବାର ଦିନ, ସେମିତି କିଛି କରୁନି। ଆଉ ଆମର ସେ ଚାଟ୍ ସବୁ ତିଆରି କରୁଛନ୍ତି, ଯେଉଁଟାକି ରେଡ଼ି କରୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଟିକେ ବନେଇଥିଲି। ଆଉ ଏଇଟା ଦେଖନ୍ତୁ ମୋ ସାନ ଝିଅ। ଆଉ ଆମର ସିଏ ଯେଉଁ ପଡ଼ିଶା ଘର ଯିଏ ଅଛନ୍ତି, ଯେଉଁଟାକି ଆମେ ସାଙ୍ଗ ହଉ, ତ ସିଏ ହେଉଛନ୍ତି ମୋ ସାଙ୍ଗ, ତା ପୁଅ। ଆଉ ଦେଖନ୍ତୁ ଖିଆ ଚାଲିଛି। ଆଉ ସିଏ ହେଉଛନ୍ତି ତାଙ୍କ ସାଙ୍ଗ, ମାନେ ସେ ତାଙ୍କ ମୋ ସାଙ୍ଗର ତାଙ୍କ ପୁଅର ମା, ସିଏ ବି ଥିଲେ, ତାଙ୍କ ସହିତ ଦେଖା ହେଲା ସେ ମାର୍କେଟରେ। ଇଏ ହେଉଛନ୍ତି ତାଙ୍କ ସାଙ୍ଗର ମା, ସେ ଛୁଆର ସାଙ୍ଗର ମା, ଯେଉଁଟାକି ଆମେ ବି ସାଙ୍ଗ, ମାନେ କଥାବାର୍ତ୍ତା ଭଲ ହୁଅନ୍ତି। ସେ ଟିକେ ଦେଖା ହେଇଯାଇଥିଲା। ତ ଆମେ ସବୁ ଗୁପଚୁପ୍ ଫୁପଚୁପ୍ ଖିଆ ସରିଗଲା, ଚାଟ୍ ଫାଟ୍ ଖିଆ ସରିଗଲା, ଟିକେ ପରିବା ନେଇକି ପଳେଇ ଆସିଲୁ। ଏଇଟା ସିଏ ଆମେ ସବୁ ମିଶିକି ଯାଇଥିଲୁ। ଆଉ ବଡ଼ ତାପରେ ଆମେ ପଳେଇ ଆସିଲୁ। ଆଉ ଆମେ ଷ୍ଟେସନାରୀ ଦୋକାନରେ କ'ଣ କ'ଣ ସବୁ ସାମାନ କିଣିବାର ଥିଲା, ଯେଉଁଟାକି କିଣିକି ଆଣିଲି। ଡୁପ୍ଲିକେଟ୍ ନେଲ୍ ଯେଉଁଟା ଆଣିଛି, ଲଗେଇବି, ଲଗେଇଲା ବେଳକୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ହେଉଛି କି ନାହିଁ ମୋ ନଖରେ। ତ ମୋ ନଖ ଆଜି ସବୁ କାଟି ଦେଇଛି, ମୋ ମନ ବହୁତ ଦୁଃଖ, ଯେଉଁଟାକି ମୋର ଭାଙ୍ଗି ଭାଙ୍ଗି ଯାଉଥିଲା, ତ ମୁଁ କାଟି ଦେଇଛି। ଆଉ ଏଇଠି ଯାଇଥିଲୁ, ସବୁ କ'ଣ ଫେସୱାସ୍ କ'ଣ କ'ଣ ସବୁ ସରିଥିଲା, ଟିକେ ଟିକେ ଜିନିଷ ତ ନେଇକି ଆସିଲୁ। ଆଉ ଦେଖନ୍ତୁ, ଏ ବହୁତ ବଡ଼ ଦୋକାନଟେ, ଆମ ମାର୍କେଟରେ ବଡ଼ ଦୋକାନଟେ, ଯେଉଁଟାକି ଆମେ ସବୁ କିଣାକିଣି କରୁ ସେଇଠି।
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ।
ତାପରେ ମୁଁ ଘରକୁ
ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ମାର୍କେଟିଂ କରିକି ଆସିଛି ମୂଳା ନେଇକି, ଆଉ ଯାଉଛି ଘରକୁ। ମୋ ଝିଅ ପାଇଁ ଗୁପଚୁପ୍ ନେଇକି ଆସିଛି। ଅନ୍ଧାର ହେଇଯାଇଛି ପୁରା, ଲାଇଟ୍ ଦିଆ ହେଇନି। ଦେଖନ୍ତୁ, ମୁଁ ଘରକୁ ପହଞ୍ଚି ଆସିଲି। ମୋ ଝିଅ ଏକା ଥିଲା ଘରେ, ସନ୍ଧ୍ୟା ହେଇଗଲାଣି। ଆଉ ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି। ଆଉ ଏଇଠି ଦେଖନ୍ତୁ ଛୁଆ ପାଟି କ'ଣ କରୁଛନ୍ତି ସବୁ। ମୁଁ ଦେଖେ ଆପଣମାନଙ୍କୁ, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଛି। ମୋର ଏବେ ସନ୍ଧ୍ୟା ଦିଆହେଇଗଲା, ମୁଁ ଏବେ ଯାଉଛି ତଳକୁ ଯିବି, ସେଇଟା ଗୋଟେ ନାଲି ମାଟି ଟିକେ ଦେଇଦେବି ଝୁଟି ଦେବା ପାଇଁ। ଆଉ କାଲି ସକାଳ ପାଇଲେ ଗୁରୁବାର। ମାର୍କେଟରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ଆଉ ସନ୍ଧ୍ୟା ଦେଇ ସାରିଲି ଏବେ, ବହୁତ ସନ୍ଧ୍ୟା ହେଇଯାଇଥିଲା। ତ ମୁଁ ଏବେ ଯାଉଛି ନାଲି ମାଟି ଟିକେ ଦେଇଦେବି, ଝୁଟି ଦେଲେ ଟିକେ ଭଲ ସୁନ୍ଦର ଦିଶିବ। ଆଉ ଏଇଟା ମଗ ଧରିଛି, ଏଠି ମାଟି ତଳେ ଥୁଆ ହେଇଛି, ଆଉ ଗୋଳେଇକି ମୁଁ ଦେବି। ଦେଇସାରିଲା ପରେ ଦେଖାଉଛି ଆଉ କ'ଣ କ'ଣ ଜିନିଷ ସବୁ ନେଇକି ଆସିଲି ମାର୍କେଟରୁ, ମୁଁ ଦେଖେଇବି। ଆସନ୍ତୁ ସାଙ୍ଗମାନେ, ଦେଖିବା ମୁଁ କ'ଣ କ'ଣ ସବୁ ମାର୍କେଟିଂ କରିକି ଆସିଛି।
ସାଙ୍ଗମାନେ, ଦେଖ କେତେ।
ଏଇଟା ସେ ଜାଣିନି। ଦେଖନ୍ତୁ ମୁଁ କ'ଣ କ'ଣ ନେଇକି ଆସିଛି। ମୋ ଚପଲ ତ ମୋ ଝିଅକୁ ବି ହେଇଯାଉଛି। ଆଉ ଦେଖାଉଛି ମୁଁ କ'ଣ କ'ଣ ନେଇକି ଆସିଛି। ଗୋଟେ ଟିକେ ଏଇଟା ଦେଖନ୍ତୁ, ମୁଁ ଚପଲ ନେଇକି ଆସିଛି। ଆଉ ମୋ ଝିଅର ଟିକେ ଥିଲା ଷ୍ଟେସନାରୀ, ସାନ ଝିଅର ବି ଚପଲ ନେଇକି ଆସିଛି, ସିଏ ପିନ୍ଧି ସାରିଲାଣି।
ମୋ ଘର ଚପଲ।
ହଁ, ଟିକେ ବଡ଼ ହଉଛି। ଆଉ ହଉଛି ଏଇଟା ସବୁ ନେଇକି ଆସିଲା, ତାର ଫେସୱାସ୍ ଆସିଲା। ଆଉ ଏଇଟା ସବୁ ନେଇକି ଆସିଲୁ ଆମେ। ଆଉ ଆମକୁ ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇଗଲା।
ଏଇଟା ବି
ଏଇଟା ହଉଛି ଫେସୱାସ୍ ଆସିଲା, ବଡି ଲୋସନ ଆସିଲା, ଆଉ ହଉଛି ତା ପାଇଁ ଗୋଟେ ସେଣ୍ଟ ତାର ରିଆ କମ୍ପାନୀର ଆସିଛି। ଆଉ ମୋ ଝିଅ ନେଲ୍ ପଲିସ୍ ଆଣିଛି। ଆଉ କ'ଣ ଆଣିଲୁ?
ଦୁଇଟା ନେଲ୍ ପଲିସ୍ ଆସିଛି ଆଉ ଏଇଟା ଡୁପ୍ଲିକେଟ୍ ନେଲ୍ ଆସିଛି, ଯେଉଁଟାକି ଲଗେଇଲା ମୋ ହାତରେ ଯେତେବେଳେ ଲଗେଇବି ଆପଣମାନଙ୍କୁ ସବୁ ଦେଖେଇବି କେମିତି ଲଗାଉଛି, କେମିତି କେତେ ଦିନ ଯାଉଛି। ମୁଁ ଆଜି
ଖୋଲୁ।
ନଖ ସବୁ କାଟି ଦେଇଛି, ଦେଖନ୍ତୁ ପୁରା ଛୋଟ ଛୋଟ ହେଇଯାଇଛି।
ଦେଖା ଦେଖା ଦେଖା।
ଦେଖ ଦେଖ, ମୁଁ ନଖ ସବୁ କାଟି ଦେଇଛି, ଯେଉଁଟାକି ମୋର ଭାଙ୍ଗି ଯାଉଛି ନଖ, ସେଥିପାଇଁ ମୁଁ କାଟି ଦେଇଛି।
ତୁ ନଷ୍ଟ କରିଦେଲୁ ସୁଇଟିଟେ।
ଆଉ ଗଲା ମୋ ଝିଅର ଏଇ ଗୁପଚୁପ୍ ଆସିଛି, ଖାଇବ। ଆଉ ସବୁଠୁ ବଡ଼ କାମ ହେଇଛି ମୋର କରିଛି ଆଜି, ଯେଉଁଟାକି ମୋ ଝିଅର କୋଶ୍ଚିନ୍ କାଢ଼ିକି ଆଣିଛି, ସିଏ କରିବ। ଯେଉଁଟାକି ମୁଁ ଆଜି ଯିବି କାଲି ଯିବି ହେଉନଥିଲା, ଆଜି ଫାଇନାଲି ହେଇଯାଇଛି, କୋଶ୍ଚିନ୍ କାଢ଼ିକି ନେଇକି ଆସିଛି। ଆଉ ହେଉଛି ମୁଁ ଭିଡ଼ିଓ ବି କରିକି ଆଣିଛି, ଯେଉଁଟାକି ମୁଁ ଛାଡ଼ିବି, ଆପଣମାନେ ଦେଖିବେ। କୋଶ୍ଚିନ୍ କରିକି ଆଣିଛି, ବାହାର କରିକି ଆଣିଲି ପ୍ରିଣ୍ଟ ଗୁଡ଼ା। ଆଉ କରିପାରୁନଥିଲି, ସବୁଦିନ ଯାଏ କିନ୍ତୁ ଭୁଲି ଯାଉଥିଲି। ଫାଇନାଲି କରିକି ଆଣିଲି ଆଉ ସମସ୍ତଙ୍କୁ ଦେଖେଇଲେ, ଆପଣମାନେ ଦେଖିଲେ ତ ମୁଁ କ'ଣ କ'ଣ କିଣିକି ଆଣିଛି। ଆଉ ଏତିକିରେ ହିଁ ମୋତେ ସନ୍ଧ୍ୟା ହେଇଗଲା। ଯାଇଥିଲି ଅବଶ୍ୟ 4ଟା ବେଳେ ଯାଇଥିଲି ପାର୍ଲର ଆଇବ୍ରୋ କରିବା ପାଇଁ, ବାହାରିଗଲାଣି। ଆଇବ୍ରୋ କରିବା ପାଇଁ ଯାଇଥିଲି କିନ୍ତୁ ହେଇପାରିଲାନି, ପାର୍ଲର ବାଲା ପଳେଇଥିଲେ। ତ ମୁଁ ଫୋନ୍ କରିନଥିଲି, ଯେଉଁଟାକି କରିଥିଲେ ଅବଶ୍ୟ ଥାନ୍ତେ କି କ'ଣ ଯାହା ବି ହଉ, ମୁଁ ଯିବା ବେଳକୁ ସିଏ ପଳେଇଥିଲେ, ତ କରିପାରିଲିନି। ତାପରେ ଯେଉଁ ଯାହା ସବୁ ଜିନିଷ ଦେଖନ୍ତୁ କିଣିକି ନେଇ ଆସିଲି।
ଖୋଲିଦେଲା ଦେଖୁନା।
ଆଉ ଏଇଟା ମୋ ବଡ଼ ଝିଅ ଯାଇନଥିଲା, ମୋ ସାନ ଝିଅ ଯାଇଥିଲା, ତା ପାଇଁ ମୁଁ ଗୁପଚୁପ୍ ଆଣିଛି, ସେ ଖାଇବ। ମୁଁ ଏବେ ଯାଉଛି ଝୁଟିଟା ପକେଇଦେବି। ନାଲି ମାଟି ଦେଇ ସାରିଛି, ନାଲି ମାଟିଟା ଦେଉ ନୁଣ୍ଡା ଦେଇ ଦେଇଛି, ତା ଉପରେ ଝୁଟି ପକେଇଦେବି। ତାପରେ ଆପଣମାନଙ୍କ ସହିତ କଥା ହେବା, ଦେଖିବି ମୁଁ ଝୁଟି କେମିତି କରୁଛି। ମୋତେ ତ ଝୁଟି ଚିତା ପକେଇ ଭଲ ଆସେନି, ଯେମିତି ଆସେ ସେମିତି ପକେଇବି। ଆଉ ଆର ଗୁରୁବାରକୁ ମୁଁ ଗାଁକୁ ଯିବି, ହେଉଛି ଗାଁକୁ ଗଲେ ଦେଖେଇବି ଆପଣମାନଙ୍କୁ ମୋ ଘର। ଆଉ ଗାଁରେ ଆମର ମାଣବସା ହେବ। ଆଉ ଏଠି ମୁଁ ଘରେ ଏଠି କରେନି। ଆଉ ଆମର ଦେଖୁଛନ୍ତି କେତିକି ଲୁଗାପଟା ସବୁ ପଡ଼ିଛି, ତାକୁ ଭଙ୍ଗା ଭଙ୍ଗି କରିବି। ଏଇଟା ରଖିଦିଅ। ଆଉ ଏଇଟା ତ ହେଲା, ସେତିକି କିଣାକିଣି ଆସିଛି। ମୁଁ ଯାଉଛି ଏବେ ଚାଉଳକୁ ବାଟିକି ଝୁଟି ଦେବି, ଝୁଟି ଦେଲା ବେଳକୁ ଦେଖିବି।
ଏଇଟା ଦେଖନ୍ତୁ ମୁଁ ଆଣିଛି, ମୋତେ ଭଲ ଲାଗିଲା। ଆଉ ଯିଏ ମୋ ସାଙ୍ଗରେ ଯାଇଥିଲେ ବି ସେ ବି କହିଲେ ଆଣିଛନ୍ତି, ନେଇଯାଅ, ଏଇଟା ଭଲ ଲାଗିବ। ତ ମୁଁ ଯାଇଥିଲି କେବଳ ସ୍ଲିପର୍ଟେ ଆଣିବି ଘରେ ମାଡ଼ିବା ପାଇଁ। ଆଉ ଏଇଟା ଦେଖନ୍ତୁ, ମୋ ଝିଅ ଖାଉଛି ଗୁପଚୁପ୍।
ତ ସାଙ୍ଗମାନେ, ମୋର ଚିତା ଦିଆ ସରିଗଲା। ଆଉ ମୁଁ ଚିତା ଜମା ଦେଇ ଜାଣେନି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କେମିତି ଦେଇଛି। ଏଇଟା ଦେଖନ୍ତୁ, ଗୋଟେ ଦେଇଛି। ଆଉ ହେଉଛି ତଳେ ବି ଦେଇକି ଆସିଛି। ମୁଁ ଏଇଠୁ ଦେଖେଇ ଦେଉଛି, ଆଉ ତଳକୁ ଯାଇପାରିବିନି, ଦେଖେଇ ଦେଉଛି। ଆଉ ତାପରେ ଭିଡ଼ିଓଟି ମୁଁ ଆଜି ଏଣ୍ଡ କରିଦେବି ଏଇଠି, ବହୁତ ଥଣ୍ଡା ପଡ଼ିଗଲାଣି।
ମୁଁ ଝୋଟି ଏଇଟା ଦେଇଛି, ମୋତେ ଭଲ କି ଆସେନି। ଆଉ ଏଇଠୁ ଦେଇକି ଏଇଠି ଦେଇଛି, ତାପରେ ଗଲା ଏଇଠି ଦେଇକି ଏମିତି କରିକି ନେଇଯାଇଛି ଘର ଭିତରକୁ ପର୍ଯ୍ୟନ୍ତ, ଉପର ପର୍ଯ୍ୟନ୍ତ।
ମୋତେ ଭଲ କି ଆସେନି ଝୋଟି, ମୋର ଏତିକି ଝୋଟି ଦିଆହେଇଛି ତ ଉପର ପର୍ଯ୍ୟନ୍ତ, ଘର ଭିତର ପର୍ଯ୍ୟନ୍ତ ଝୋଟି ଦେଇଛି। ସେଇମିତି ଦେଖନ୍ତୁ ମୁଁ କେମିତି ଚିତା ପକାଏ। ଆଉ ମୋତେ ଭଲ କି ଆସେନି, ଆଉ ଯାହା ବି ଦେଇ ଜାଣିଛି ଦେଇଛି। ଆଉ ତାପରେ ଚିତା ଦିଆ ଆମର ସରିଗଲା। ଏବେ ଯାଉଛି ମୁଁ, ମୋତେ ବହୁତ ଥଣ୍ଡା, କ'ଣ କ'ଣ ଗୋଟେ ଚା ଟିକେ କରିକି ପିଇବି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଏବେରୁ ଆପଣମାନଙ୍କୁ କହିଦେଉଛି ଗୁଡ଼୍ ନାଇଟ୍। ଟାଇମ୍ ବାଜିଛି 7ଟା, ତ ଏବେରୁ ଗୁଡ଼୍ ନାଇଟ୍। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।
ପୁଣି ଥରେ ନମସ୍କାର।
ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତ ନୂଆ ମୋ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ଟିକେ ଆସିଯିବ। ଆଉ ନମସ୍କାର।